ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ସମରସଜ୍ଜାରେ ବ୍ୟସ୍ତ। ବିଜେଡି ଓ କଂଗ୍ରେସରେ ଦେଖିବାକୁ ମିଳିଛି ନୂଆ ଚେହେରା, ଆଉ ଅନ୍ୟପଟେ ଭାଜପାରେ ବିକାଶର ଯୋଜନାକୁ ନେଇ ଆଗକୁ ବଢ଼ୁଛି ଭାଜପା।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରଣନୀତି ଜୋରଦାର। ପଞ୍ଚାୟତ ଦଖଲ ପାଇଁ ଚାଲିଲାଣି କସରତ। ଲଢ଼େଇ ପାଇଁ ବଳ ଗୋଟାଉଛନ୍ତି ରାଜନୈତିକ ଦଳ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ସମରସଜା। ଭାଜପା ତାର ବିକାଶ ଧାରା ଓଡ଼ିଶା ସାରା ସ୍ଲୋଗାନକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଅନ୍ୟପଟେ ବିଜେଡି ସୁଜାତାଙ୍କ ଜରିଆରେ ନିଜର ମହିଳା ଭୋଟ ବ୍ୟାଙ୍କକୁ ଫେରାଇ ଆଣିବାକୁ ଆରମ୍ଭ କରିଛି ଉଦ୍ୟମ। ସେହିପରି କଂଗ୍ରେସ ଓଡ଼ିଶା ପାଇଁ ନୂଆ ପ୍ରଭାରୀ ପଠାଇଛି। ଆସନ୍ତା ବର୍ଷ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ, ତେଣୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳ। ପ୍ରତ୍ୟେକ ଦଳ ପାଇଁ ଏହା ଚ୍ୟାଲେଞ୍ଜ ହୋଇଥିବା ବେଳେ ଉଭୟ ଉଭୟଙ୍କୁ ମାତ୍ ଦେବା ପାଇଁ ରଣନୀତି ଆରମ୍ଭ ହୋଇଛି। ଶାସକ ଦଳ ତାର ନୂଆ ନାରା ବିକାଶର ଧାରା ଓଡ଼ିଶା ସାରାକୁ ସାରା ରାଜ୍ୟରେ ପହଞ୍ଚାଇବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଆରମ୍ଭ କରିଛି। ଅନ୍ୟପଟେ କେନ୍ଦ୍ର ନେତାମାନେ ମଧ୍ୟ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ଯାହା ରାଜ୍ୟର ନେତାମାନଙ୍କୁ ଉତ୍ସାହିତ କରୁଛି। ପଞ୍ଚାୟତ ସ୍ତରରେ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ଭାଜପା ନେତାମାନେ ବି କାର୍ଯ୍ୟ ଆରମ୍ଭ କରିଛନ୍ତି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପୂର୍ବତନ ଆଇଏଏସ୍ ଅଫିସର ସୁଜାତା ରାଉତ ଦଳରେ ଯୋଗ ଦେବା ପରେ ଏବେ ବିଜେଡିକୁ ଟିକିଏ ବଳ ମିଳିଛି। ସୁଜାତାଙ୍କ ଜରିଆରେ ବିଜେଡି ତାର ମହିଳା ଭୋଟ ବ୍ୟାଙ୍କ ଫେରି ପାଇବ ବୋଲି ଆଶା ରଖିଛି। ସେହିପରି ଓଡ଼ିଶା କଂଗ୍ରେସକୁ ବଳ ଦେବା ପାଇଁ ଜାତୀୟ କଂଗ୍ରେସ ପକ୍ଷରୁ ଗୁଜୁରାଟର ବରିଷ୍ଠ କଂଗ୍ରେସ ନେତା ଲାଲ ଦେଶାଇଙ୍କୁ ଓଡ଼ିଶା ଅଣାଯାଇଛି। କଂଗ୍ରେସ ଦଳର ଏହି ବରିଷ୍ଠ ନେତା ସଂଗଠନ ସଜାଡ଼ିବାରେ ବେଶ୍ ମାହିର ଥିବାରୁ ଓଡ଼ିଶା କଂଗ୍ରେସକୁ ସେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଜାଡ଼ିବା ସହ ସମସ୍ତଙ୍କୁ ଏକଜୁଟ କରିପାରିବେ ବୋଲି କଂଗ୍ରେସ ଶିବିର ଆଶା କରୁଛି।
ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ, ତେବେ ତିନି ଦଳ ଚଳାଇଥିବା ପ୍ରସ୍ତୁତି କେତେ ଫଳପ୍ରଦ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।